କେଉଁଝର ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ଆଜି ଏହି ଅବସରରେ ବିଜେପି କୃଷକ ମୋର୍ଚ୍ଚାର ପୂର୍ବତନ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଓଡିଶାର ବିଶିଷ୍ଟ ଚାଷୀ ନେତା ଶ୍ରୀ ମହେଶ୍ଵର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପାଟଣା ଧାନମଣ୍ଡି ପରିଦର୍ଶନ କରିଥିଲେ। ଧାନମଣ୍ଡି ପରିଦର୍ଶନ ସମୟରେ ଧାନ କୁଇଣ୍ଟାଲ ପ୍ରତି 5 କିଲୋ ଧାନ ଚାଷୀଙ୍କଠାରୁ କାଟୁଥିବାର ଚାଷୀମାନେ ବିଜେପି ପ୍ରତିନିଧି ଦଳ ନିକଟରେ ଅଭିଯୋଗ କରିଥିଲେ। ଚାଷୀମାନଙ୍କର ଧାନକୁ ଧାନର ମାନ ମେସିନରେ ପରୀକ୍ଷା ନ କରି ଅନ୍ଧାଦୁନିଆ ଭାବେ 5 କିଲୋ କାଟୁଥିବାର ପ୍ରତିନିଧି ଦଳ ପ୍ରତ୍ୟକ୍ଷ ଭାବରେ ଘଟଣାସ୍ଥଳରେ ଦେଖିଥିଲେ। ଚାଷୀ ନିଜର ବସ୍ତାରେ ଧାନ ଭର୍ତ୍ତି କରି ଆଣୁଥିଲେ ମଧ୍ୟ ଚାଷୀକୁ ବସ୍ତା ପଇସା ଦିଆଯାଉନଥିବାର ମଧ୍ୟ ଚାଷୀମାନେ ଅଭିଯୋଗ କରିଥିଲେ। ଧାନ କିଣାରେ ଧାନମଣ୍ଡିରେ ବେସରକାରୀ ଯୁବକଙ୍କୁ ରଖାଯାଇ ଚାଷୀମାନଙ୍କୁ ଭୟଭୀତ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଜିଲ୍ଲା ପ୍ରଶାସନ ଧାନ କିଣାରେ କଟନୀ ଛଟନୀ ବନ୍ଦ କରିବା ସହିତ ଚାଷୀମାନଙ୍କୁ ବସ୍ତା ପଇସା ଦେବା ପାଇଁ ପ୍ରତିନିଧି ଦଳ ଦାବି କରିଛି। ତତ୍ସହିତ ଧାନମଣ୍ଡିରେ ଚାଷୀମାନଙ୍କ ପାଇଁ ରେଷ୍ଟ ସେଡ୍ ଏବଂ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ବିଜେପି ପ୍ରତିନିଧି ଦଳ ଦାବି କରିଛି।
ବନ୍ଦ କରନ୍ତୁ, କାରଣ ବେଆଇନ ଭାବରେ ବିନା ଲିଜ୍ ଏରିଆରୁ ପୁରା ବାଲିଘାଟରୁ ପୁରା ବାଲି ଚୋରା ଚାଲାଣ ହେଉଛି। ବାଲି ମାଫିଆ ମାନେ ଦିନ ଦ୍ୱିପହରେ ବଡ଼ ବଡ଼ ହାୱା ସାହାଯ୍ୟରେ ଏବଂ ଟ୍ରାକ୍ଟର ସାହାଯ୍ୟରେ ମେସିନ୍ ଲୋଡ୍ କରିକି ବାଲି ଚୋରା ଚାଲାଣ ହେଉଛି। ଏକୁ ବନ୍ଦ କରିବା ଦାବି ନେଇକି ଆମେ ଆଜି ଏ ଆନ୍ଦୋଳନ କରିଛୁ। ଏବଂ ଦ୍ୱିତୀୟରେ, ଯେଉଁମାନେ ଲିଜ୍ ହୋଲ୍ଡର ବାଲିଘାଟ ବାଲା, ସେମାନେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଓ ରାଜ୍ୟ ଲଘୁ ଖଣିଜ ଦ୍ରବ୍ୟ ଆଇନକୁ ଉଲ୍ଲଂଘନ କରିକି ସେମାନେ ବାଲି ପୁରା ଚାଲାଣ କରୁଛନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧା ହେଉଛି। ଯେଉଁଟାକି ଦିନ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଲି ଉତ୍ତୋଳନ କରିବା କଥା, କିନ୍ତୁ ଏଠି ବାଲି ଯେଉଁ ପଟାଦାର ମାନେ ଦିନ ରାତି 24 ଘଣ୍ଟା ମେସିନ୍ ସାହାଯ୍ୟରେ ହେଭି ଭେହିକିଲ୍ ଦ୍ୱାରା ବାଲି ଲୋଡ୍ କରିକି ବାଲି ଚାଲାଣ କରୁଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରକୁ, ଯେଉଁଟାକି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନକୁ ଉଲ୍ଲଂଘନ କରୁଛି। ଆମେ ଆଜି ଏ ବାବଦରେ ମଧ୍ୟ ତହସିଲଦାରଙ୍କୁ ଅବଗତ କରିଲୁ ଏବଂ ଆମେ ତାଙ୍କୁ ମଧ୍ୟ ଚରମ ବାଣୀ ଶୁଣେଇଛୁ। ଯଦି ଏହା ତୁରନ୍ତ ବନ୍ଦ କରାନଯାଏ, ତାହେଲେ ଆଗାମୀ ଦିନରେ ବିଜେପି ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ।
ଏହି ପ୍ରତିନିଧି ଦଳରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ରାଧାକାନ୍ତ ମହାନ୍ତ, ବିଜେପିର ବରିଷ୍ଠ ନେତା ଶ୍ରୀ ଅଖିଳ ଚନ୍ଦ୍ର ନାୟକ, କମଳାକାନ୍ତ ଦାସ, ସୁବ୍ରତ କୁମାର ମହାନ୍ତି, ରାଜେଶ କୁମାର ମହାନ୍ତ, ଅଭୟ କୁମାର ବେହେରା, ଦୁର୍ଗାଚରଣ ନାୟକ ପ୍ରମୁଖଙ୍କ ସମେତ ବହୁ ନେତୃବୃନ୍ଦ ସାମିଲ ହୋଇଥିଲେ। Bureau report, News 13 Odisha.